ପ୍ରଥମାଷ୍ଟମୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ପ୍ରଥମାଷ୍ଟମୀର। ଆସନ୍ତୁ, ମୋ ପୁଅ କେମିତି ପୂଜା ହେଉଛି ପ୍ରଥମାଷ୍ଟମୀରେ ସମସ୍ତେ ଦେଖିବା। ଯେଉଁ ହଳଦୀ ପତ୍ରରେ ବନେଇଥିବା ଏଣ୍ଡୁରି ପିଠା, ପ୍ରଥମାଷ୍ଟମୀରେ ଏଇ ପିଠା ପୂଜା କରାଯାଏ। କଦଳୀ ପତ୍ର ଆଉ ହଳଦୀ ପତ୍ର, ହଳଦୀ ପତ୍ର ଯେଉଁ ବାସ୍ନା, ଯାହାକି ଅତି ମନମୁଗ୍ଧକର ଆଉ ସ୍ୱାଦିଷ୍ଟ ବି ଲାଗେ ପିଠା ଗୁଡ଼ିକ। ଆଉ ପ୍ରଥମାଷ୍ଟମୀରେ ପ୍ରାୟତଃ ଏଇ ପିଠା ହିଁ ହୁଏ। ଏଇ ପିଠା ହିଁ ପ୍ରଥମାଷ୍ଟମୀରେ ପୂଜା କରାଯାଏ। ପୋରୁହା ପିଣ୍ଡମାନଙ୍କୁ ଏଇ ପିଠା ପୂଜା କରାଯାଏ, ହଳଦୀ ପତ୍ର ଆଉ କଦଳୀ ପତ୍ର ଏଣ୍ଡୁରି ପିଠା। ବସ ଆସିକି ବ ପୁଅ, ବସିଲୁ। ଏଡ଼େ ଉପରକୁ ମୁହଁ କର। ପିଠାଟା ଖାଉନୁ, ଗୋଟେ ଭୋଗ ପିଠାଟେ।
କଦଳୀଟା ଖୁଆ।
ଖା।
ହଉ।
ହଁ, ହଉ, ପିଠାଟେ ଖା।
କଦଳୀ ତ ଦଉଛି। ହଉ, ତାହେଲେ ତୁ ତୋର ନେଇ ଯାହା ଖାଉଛୁ ଖା, ନହେଲେ ମୁଁ ଆଉ କଣ କରିବି?
ଖା। ପିଠାଟେ ଦଉନୁ ତାକୁ ଖାଇବାକୁ, ଖା।
ହେଲା, ଧ, ହାତରେ ଧ। ବସୁନୁ, ବସି ଦେଖାଯାଉନି। ମୁହଁ ଦିଶୁ। ହଁ, ହେଲା।
ଖାଇଦେ ଦେଖିଆ, ଖାଇ ଫୁଲଟା ଲଗାଉନୁ। ଦେଖିବା, ଆମ ପୁଅର ଗୋଟେ ଲଗେଇଦବା।
ହଁ, ଲାଗିଛି, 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 ଲାଗିଛି।
ଗୋଟେ ଖୁଆଇଦେବି।
ଲାଗିଛି। ତାକୁ ଟିକେ ଖୁଆଇ ଦେ, ତରକାରୀ ଟିକେ ଖୁଆ ଆଣିକି ଦବୁ, ସେ ଖାଇଦବୁ। ନହେଲେ ଗୁଡ଼ ଟିକେ ଦେଇଦେ। ଏ ତେଲ ଖସି ପଡ଼ିବ ତା ଉପରେ, ଗରମ ତେଲ।
ନାଇଁ ନା, ତେଲ ନାହିଁ।
ତାକୁ ହଁ, ହେଲା।
ହେଲା, ଆଉ ଗୋଟେ ଫଟୋଟା।